ଯାଜପୁର ଜିଲ୍ଲା ଧାନମଣ୍ଡଳଠାରେ ଥିବା Ganesh Institute of Engineering and Technology ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ସଫଳତା ପାଇଥିବା ପିଲାଙ୍କୁ ନେଇ କଲେଜ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ କଲେଜ ପ୍ରିନ୍ସିପାଲ ସତ୍ୟରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଲେଜର ମୋଟ 212 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ସ୍ମୃତି ସ୍ମରଣିକା ସାମଲ 90%ରୁ ଅଧିକ ନମ୍ବର ରଖି ପ୍ରଥମ ହୋଇଛନ୍ତି।
ଏକ୍ସପେକ୍ଟ କେହି କରିନଥିଲେ, ଏକ୍ସପେକ୍ଟେସନ୍ କାହାର ନଥିଲା କି ଏତେ ରହିବ ବୋଲି କି କ'ଣ, କିନ୍ତୁ ଲାଷ୍ଟକୁ ରହିଗଲା ଆଉ ବହୁତ ଭଲ ଲାଗୁଛି। ସବୁ ଟିଚର୍ସ ମାନେ, ଷ୍ଟାଫ୍ ମାନେ, ନନ୍ ଟିଚିଂ ଷ୍ଟାଫ୍ ମାନେ ବି ସମସ୍ତେ ହେଲ୍ପ କରିଛନ୍ତି। ସ୍ୱପ୍ନ ଡକ୍ଟର ହେବାର ଅଛି, ବର୍ଷେ ପଢ଼ିବି ତା ପାଇଁ, ଆଶା କରୁଛି ହେଇଯିବ। ନିଜକୁ ଦେବି, କାହିଁକିନା ମୁଁ ଯେତିକି ଜିନିଷରୁ ଆସିଛି କେହି ସେତିକି କରିନାହାନ୍ତି। ନିଜକୁ ଦେବି, ମୋ ପରିବାରକୁ ଦେବି, କାହିଁକିନା ମୋ ମାମାକୁ ଦେବି, କାହିଁକିନା ମୋ ମାମା ସବୁବେଳେ ମୋ ପାଇଁ, ଯେତେବେଳେ ଏଠି କେହି ନିଜ ଉପରେ ଯେତେବେଳେ ଭରସା ଆସୁନଥିଲା, ମୋ ମାମା ସେତେବେଳେ ମୋ ପାଖରେ ଥିଲା କି ନାଇଁ ତୋର ହେବ, କାହାକୁ ଶୁଣିବା ଦରକାର ନାହିଁ।
ପ୍ରଥମେ ତ ମୁଁ ଏ ସଫଳତାର ଇଏ ଦେବି ମୋ ବାପା ମାଆଙ୍କୁ, ଆମ ଘର ଲୋକଙ୍କୁ। ତାପରେ ଜିଆଇଟିର ସବୁ ଷ୍ଟାଫ୍ ମେମ୍ବର, ଟିଚିଂ ହୁଅନ୍ତୁ କି ନନ୍ ଟିଚିଂ ହୁଅନ୍ତୁ, ସମସ୍ତେ ବହୁତ ହେଲ୍ପଫୁଲ୍, କୋଅପରେଟିଭ୍। ସମସ୍ତେ ବି ହେଲ୍ପ କରିଛନ୍ତି, ପଢ଼ିବା ହେଉ କି ନ ପଢ଼ିବା ହେଉ, ଯେମିତି ଖାଇବାଠୁ ଆରମ୍ଭ କରି ଶୋଇବା ଯାଏଁ ସମସ୍ତଙ୍କର ଏଠି ହାତ ଅଛି ମାନେ ସଫଳତା ପଛରେ। ତ ଏକୁଟିଆ ଜଣେ ପରିଶ୍ରମ କଲେ ହେବନି, ତ ସମସ୍ତେ ଲାଗିବା ଦରକାର। ଖାଇବା ହେଉ କି ପିଇବା ହେଉ କି ଶୋଇବା ହେଉ କି ପଢ଼ିବା ହେଉ, ଯାହା ବି ହେଉ, ମାନେ ଏଇ କଲେଜଠୁ ମାନେ ପଶିବା ଭିତରୁ ପଢ଼ିବା ଯାଏଁ କ୍ଲାସ୍ ସବୁ ବହୁତ ଭଲ।
ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ପିଲାଙ୍କୁ ବି ନେଇକି ଯାଇଛୁ, ତାଙ୍କଠୁ ବହୁତ ଭଲ ମାର୍କ ଅଛନ୍ତି। ଇଭିନ୍ 91 ଷ୍ଟୁଡେଣ୍ଟସ୍ ତାଙ୍କ 10th ମାର୍କସଠୁ ଅଧିକା ରଖିଛନ୍ତି। ଆଉ 170 ଜଣ ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି। ଆଉ 4 ଜଣ ପିଲା ଆମର 90% ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ତା ଦେହରେ ଆମର ହାଏଷ୍ଟ ସ୍କୋର ହେଲା 553 ରଖିଲା। ସମୁଦାୟ ହେଇଥିଲେ 211।
କେତେ କ'ଣ ଉତ୍ତୀର୍ଣ୍ଣ ହେଲେ?
ଉତ୍ତୀର୍ଣ୍ଣ 2 ଜଣଙ୍କୁ ଛାଡ଼ିକି ଆଉ ସବୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ହେଲ୍ଥ ଇସ୍ୟୁ ସକାଶେ ଜଣେ ପିଲା ପ୍ରୋବ୍ଲେମ୍ ହେଇଥିଲା, ଆଉ ଜଣେ ପରୀକ୍ଷା ଦେଇପାରିଲାନି, ସେମିତି ପ୍ରୋବ୍ଲେମ୍ସ ଥିଲା 2 ଜଣଙ୍କର, ଆଉ ସମସ୍ତେ ଉତ୍ତୀର୍ଣ୍ଣ ହୋଇଛନ୍ତି।